ଏଇଠି ପଡ଼ିଛି।
ଧନିଆ, ମଧୁରୀ, ଜାଇଫଳ, ଗୁଜୁରାତି ସବୁ ଅଛି ଭାଇ।
ତାହେଲେ ଦିଅ, ଦିଅ, ତିନିଟା ଦିଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏ ନୂଆ ବ୍ଲଗ୍କୁ। Welcome to my channel. ଆପଣ ଏଇ ବ୍ଲଗ୍ରେ ଏମିତି ଯୋଡ଼େଇକି ରହିଥାନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ସେ ସ୍କିପ୍ କରିବେନି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା, ଡେରି କରିବାନି। Let's start. Welcome to Paradip Municipality. Paradip ପୌରପାଳିକାକୁ ସ୍ୱାଗତ। ଇଫକୋ ଛକ, ଏସ୍ଆର୍ ଛକ, ହଁ, ଗୋଟିଏ ଛକ ଆଉ। ଖୋଳା ଏସ୍ଆର୍ର ବେଲ୍ଟ ଲାଇନ୍। ଫାଇନାଲି ଆମେ 18 ବାଙ୍କିରେ ବର୍ତ୍ତମାନ ପହଞ୍ଚିଲୁ। 18 ବାଙ୍କି ଗେଟ୍। ଆମେ ବର୍ତ୍ତମାନ ନେହେରୁ ବଙ୍ଗଳା ଯାଉଛୁ ସିଧା। ଆମେ ଏବେ ପାରାଦ୍ୱୀପରେ ପହଞ୍ଚିଲୁ ଏବଂ ସନ୍ଧ୍ୟା ହେବା ପାଇଁ ଆଉ ସମୟ ବହୁତ ଅଛି। ତେଣୁ ଚିନ୍ତା କଲୁ ନେହେରୁ ବଙ୍ଗଳା ଟିକେ ଯିବୁ, ସେଠି ଟିକେ ରକ୍ ବିଚ୍ରେ ଟାଇମ୍ ସ୍ପେଣ୍ଡ କରିବୁ। ସେଥିପାଇଁ ଆମେ ନେହେରୁ ବଙ୍ଗଳା ଅଭିମୁଖେ ବାହାରିଗଲୁ। ରାସ୍ତା ଦେଖିପାରୁଥିବେ, ବହୁତ ଚକାଚକ ହେଇଯାଇଛି। ଆଗରୁ ରାସ୍ତା ବହୁତ ଖରାପ ଥିଲା, ଟ୍ରକ୍ ବି ଦେଖିବାକୁ ମିଳୁନି। ତେଣୁ ଆପଣମାନେ ଭିଡ଼ିଓରେ ଏମିତି ଯୋଡ଼େଇକି ରୁହନ୍ତୁ, ନେହେରୁ ବଙ୍ଗଳାର ଭିଡ଼ିଓର ମଜା ନିଅନ୍ତୁ। Let's go. ଏଇଟା ଆଗରୁ ପୁରା ନିଛାଟିଆ ରାସ୍ତା ଥିଲା, ଏବେ ପୁରା ରାସ୍ତା ପୁରା କ୍ଲିୟର ହେଇଗଲାଣି। ଲାଇଟିଂ ବି ଏବେ ସବୁ ଜାଗାରେ ଖୁଣ୍ଟ, ଇଲେକ୍ଟ୍ରିକ୍ ଖୁଣ୍ଟ ଡରୁଥିଲେ। 5ଟା ପରେ ଅନ୍ଧାର ହେଇଯାଉଥିଲା ପୁରା। ରୋଡ଼ ପୁରା ଚକାଚକ ହେଇଯାଇଛି ନା, ଟାଇଲ୍ ପଡ଼ିଯାଇଛି ପୁରା ଆଉ। ପୁରା ମାନେ ଅଲଗା ଜାଗା ଲାଗୁଛି। ଏଇଟା ନେହେରୁ ବଙ୍ଗଳା ଗେଷ୍ଟ ହାଉସ୍। ସବୁ ମୁଖ୍ୟ ଅତିଥିମାନେ ରହିବେ। ଏବେ ଆମେ ନେହେରୁ ବଙ୍ଗଳାରେ ପହଞ୍ଚିଗଲୁ। 18 ବାଙ୍କିରୁ ନେହେରୁ ବଙ୍ଗଳା ହେଉଛି 7 କିଲୋମିଟର। ରାସ୍ତା ବହୁତ ବଢ଼ିଆ ହେଇଯାଇଛି, ଆଗ ଭଳିଆ ଆଉ ଖରାପ ନାହିଁ। ଟ୍ରକ୍ ବି ଦେଖିବାକୁ ମିଳୁନଥିଲା, ତେଣୁ ଆମେ ବହୁତ ଶୀଘ୍ର ପହଞ୍ଚିଗଲୁ। ଆଉ ଚାଲନ୍ତୁ, ଏବେ ନେହେରୁ ବଙ୍ଗଳାର ମଜା ନେବା। ଏଇଠି ଟିକେ ଦେଖିବା ନା ମେନ୍ ଜାଗାଟା, ବାଁ ପଟକୁ ନେଇଯାଅ। ହଁ। ତଥାପି ଲହଡ଼ି ଏବେ ହେଇନି ନା, ଫ୍ଲୋଟା ସନ୍ଧ୍ୟା ପରେ ଟିକେ ଆଉ ଟିକେ ସ୍ପିଡ଼ ବଢ଼ିବ। ମାଡ଼ ହେଇକି ପୁରା ଉପରୁ ଏଯାଏଁ ଆସେ ଏଠି ପାଣି ଗୁଡ଼ା। ତ ଆମେ ବର୍ତ୍ତମାନ ସେପଟକୁ ଯିବା, ଯେଉଁଠି ସମୁଦ୍ର ନଈର ମିଳନସ୍ଥଳୀ।
ମିଳନସ୍ଥଳୀ।
ଡଲଫିନ୍ ବି ସେଠି ଦେଖାଯାଆନ୍ତି, ଯଦି ଦେଖାଗଲା ତ ଆହୁରି ବଢ଼ିଆ। ସେଇଟା ହେଉଛି ମେନ୍ ଏପଟେ ଆସ୍ତେ ଆସ୍ତେ। ଆମେ ବର୍ତ୍ତମାନ ପୃଥିବୀର ଶେଷ ଭାଗରେ ଅଛୁ। ଏଠି ପୃଥିବୀ ଏଣ୍ଡ। ବିଶ୍ୱକର୍ମା ବୁଲିବାକୁ ଆସିଛୁ ଭୁବନେଶ୍ୱର ଏପଟକୁ, ନାଇଁ କି? ଏଠି ବହୁତ ଲୋକ ନା। ଏଠି ଯିବାନି, ଏଠି ବାଁ ପଟେ ଯିବାନି। ହଁ, ସାଢ଼େ ନା ଏଠି ସେଇ ସେମ୍ ଜିନିଷ। ଏଥିରେ ଏଠିକି ଆସିଲେ ମାନେ ଡର ଲାଗିବ ନା, ନିଛାଟିଆ ନିଛାଟିଆ। ମେଳାଟା ଏଇଠି ପଡ଼ିଛି। ଏ, ମେନ୍ ଜାଗାଟା ହେଉଛି ଏଇଠି, ଆଟ୍ରାକ୍ସନଟା। ଏଠି ସବୁ ଡିସେମ୍ବର ଆଉ ଜାନୁଆରୀ, ଫେବୃଆରୀ ଏ ଜାଗା ସବୁ ରିଜର୍ଭ ହେଇଯାଇଥାଏ। ଲୋକାଲ ପିଲାଙ୍କୁ ଧରିକି ସବୁ ରିଜର୍ଭ କରିଦିଅନ୍ତି ଏ ଜାଗାଟା ସବୁ, ମଣ୍ଡପ ଗୁଡ଼ା ପିକନିକ୍।
ବାବା, ଏ ପଥର ପଥର ଗୋଡ଼ ରଖିବା ଜାଗା ଅଛି ଏଠି ପ୍ରମୋଦ? ହଁ, ଏଇଠି ରଖିବା। ବର୍ତ୍ତମାନ ଯିବା। ଏଇଟା ହେଉଛି ମହାନଦୀଟା ହେଲା। ତ ଏଠି ଜନସମୁଦ୍ର ହେଇଯାଇଛି।
ଫେରୁଥିଲ।
ନେହେରୁ ବଙ୍ଗଳାରେ ଏତେ ଲୋକ, ବିଶ୍ୱକର୍ମା ସକାଶେ ପ୍ରବଳ ଲୋକ।
ଫେରୁଥିଲ, ମୁଁ ଭିତରେ ବଇଥିଲୁ ଆଉ।
ଦେଖିପାରୁଥିବେ। ବହୁତ ଲୋକ। ଏଇଟା ହେଉଛି ମହାନଦୀ।
ହଉ, ଠିକ ଅଛି, ହଉ।
ଆଉ ଏଇଟା ହେଉଛି ବଙ୍ଗୋପସାଗର। ସମୁଦ୍ର ପାଣି, ନଈ ପାଣି ଏଇଠି ମିଶିଛି। ଏଇଟା ହେଉଛି ସଙ୍ଗମ ପ୍ଲେସ୍ଟା। ବେଳେବେଳେ ଡଲଫିନ୍ ବି ଦେଖାଯାଏ। ଆଜି ଆମକୁ ଗୋଟେ ଦେଖା ହୁଅନ୍ତା କି। ବଡ଼ ବଡ଼ ମାଛ କିନ୍ତୁ ସବୁ ଡିଅନ୍ତି, ବୁଝିଲୁ। ବହୁତ ଭିଡ଼। ଦିଟା ମାଛ ଡିଅନ୍ତି ସିନା, ସେ ମାଛ ଡେଉନାହାନ୍ତି। ଗୋଟେ ଦିଟା ଡଲଫିନ୍ ଡିଅନ୍ତେନି? ଆଁ, ସବୁ ଶୁଣିଛି ଡଲଫିନ୍ ଡିଅନ୍ତି, ସବୁ ଦିନେ ଦେଖିନି। ବାଳିଆ ମାଛ ଡେଇଁଛନ୍ତି ଦେଖିଛି। ଏପଟଟା ବଢ଼ିଆ ଦେଖାଯାଉଛି ସନସେଟଟା ନା? ଆଁ, ପୁରା ଲାଷ୍ଟକୁ ପଳେଇଛନ୍ତି। ଆଁ? ଏଠି କିଛି ହବନି। ଯୁଆଡ଼େ ଦେଖିବ ଜନସମୁଦ୍ର। ଆଁ, ତ ବହୁତ ଲୋକ ହେଇଛନ୍ତି ଏଠି, ଦେଖିପାରୁଥିବେ ଆପଣ, ବହୁତ ଲୋକ। ବିଶ୍ୱକର୍ମା ସକାଶେ ବହୁତ ଲୋକ ଆସିଛନ୍ତି ଏଠିକି। ତେଣୁ ବହୁତ ଜାଗାରୁ, ଦୂର ଦୂରାନ୍ତରୁ ସବୁ ଲୋକ ଆସିଛନ୍ତି ଏଠିକି। ଆଉ ଦେଖିପାରୁଥିବେ ଆପଣ। ଯୁଆଡ଼େ ଦେଖିବେ ଲୋକ। ଆଇସ୍କ୍ରିମ୍ ଗାଡ଼ି, ମିକ୍ସଚର ଗାଡ଼ି ସବୁ ଏଠି ଛିଡ଼ା ହେଇଛି।
ଏତେ ଶୀଘ୍ର ଆମର ଡେରି ହେଲା ଆମର।
ଦିଟା କି ତିନିଟା ଦେ। ହବନି, ହବନି, ଯାହା ଗୋଟେ ପକେଇ ଦେ, ସେଇ ସିଙ୍ଗାପୁର ପକେଇ ଦେଇଦେ।
ଅଛି ସାଦା ପାନ।
ସିଙ୍ଗାପୁର ପକେଇକି ଦେଇଦେ ପାନ।
କିଛି ଦରକାର ନାହିଁ, ଧନିଆ, ମଧୁରୀ, ଜାଇଫଳ, ଗୁଜୁରାତି ସବୁ ଅଛି ଭାଇ।
ତାହେଲେ ଦିଅ, ଦିଅ, ତିନିଟା ଦିଅ।
କୋଉଥିର କେତେ ଟଙ୍କା ଦେବି?
ଇଏ ନାଇଁ କି?
ଜାଣିନାହାନ୍ତି ଜିନିଷ ବେପାର ସିଏ କରନ୍ତି।
ଜଣେ ଛିଡ଼ା ହେଲେ ଆଉ 2 ଜଣ ଆସିବେ, ସେ ସିଷ୍ଟମ ସେୟା ନା, ଫାଙ୍କା ରହିଲେ ଅସୁବିଧା।
ଜାଣିଛନ୍ତି।
ଗୋଟେ ଲୋକରୁ ଲୋକ ଆଉ 2 ଜଣ ଆସିବେ। ଭଲ ଲାଗୁଛି।
କଣ ନେଲେ କଣ ମତେ କୁହ, ମୁଁ ହିସାବରେ କହିଦଉଛି।
ହୁଁ, ରାତି କେତେଟା ଯାଏଁ?
କଣ ନବ ଦିଦି? ଆସ। ରାତି?
ହଁ।
ରାତି 8ଟା।
ମାତ୍ର?
ମାତ୍ର 8ଟା। ଏବେ ଏପଟ ମେଳା ଭାଙ୍ଗିଯିବ। ହଁ, ରସୁଣ ଖଟା ଦିଟା ନଳି।
ନାଇଁ, ଲୋକ ଆସୁଛନ୍ତି ଆସୁନାହାନ୍ତି?
12 ଟଙ୍କା ହେଲା। ଆଉ କଣ ନବ ଭାଇନା?
ଲୋକ ଆସୁଛନ୍ତି ନା ଆସୁନାହାନ୍ତି?
ଲୋକ ଆଉଛନ୍ତି, ଥାନା ହେଲେ ତଡ଼ିଦେବେ।
ହଁ, ମନା, ସେମାନେ ମନା କରୁଛନ୍ତି, ରିସ୍କ ନେଉନାହାନ୍ତି ଆଉ।
ଆଉ ଗୋଟେ ରସୁଣ ଖଟା ଦେଇଦିଅ। ଚେଞ୍ଜ ନାହିଁ, ଟଙ୍କା କିଆ ନାହିଁ। 7 ଟଙ୍କା ଦିଅ, ରସୁଣ ଖଟା ଗୋଟେ ଦେଇଦିଅ। ତାର ନିଅ, ପଇସା ନିଅ।
ତ ନେହେରୁ ବଙ୍ଗଳା ଆମର ବୁଲା ସରିଲା। ବହୁତ ଭିଡ଼। ସବୁଆଡ଼େ ସେଠି ଦୋକାନ ଲୋକ। ଭସାଣି ରବିବାର ଦିନ, ବୁଝିଲୁ? ହଁ, ଭସାଣି ରବିବାର ଦିନ। ରବିବାର ପର୍ଯ୍ୟନ୍ତ ଏଠି ଲୋକ ରହିବେ, ସୋମବାରରୁ କିଏ ନଥିବେ।
ନା।
ସୋମବାର ପୁରା ଫାଙ୍କା। ପୁଣି ଏ ପିକନିକ୍ ଟାଇମ୍ରେ ଡିସେମ୍ବରରୁ ଏଠି ଲୋକ ଭିଡ଼ ଆରମ୍ଭ ହୁଏ। ଏଗୁଡ଼ା ସବୁ ଏଇ ଯେଉଁ ଜାଗାଟା ସବୁ ଚାନ୍ଦିନୀ ସବୁ ରିଜର୍ଭ ହେଇଯାଇଥିବ।
ବୁଲାବୁଲି କରି ଦେଖିଲେ।
ଏ ପୁଅ, ଛୋଟ ଛୁଆଗୁଡ଼ା ସବୁ ବୁଲୁଛନ୍ତି। ବାପା ଆଡ଼େ ଆଇସ୍କ୍ରିମ୍ ଖାଇବା ଆଗ ବ୍ୟସ୍ତ, ପୁଅ ଆଡ଼େ ପଛରେ ବୁଲୁ ଏକା। ଗାଡ଼ି ସବୁ ରହିଛି ଦେଖିଲ ପାର୍କିଂ। ହଁ ବାପା, ହେଇ ଚେକିଂ ପଏଣ୍ଟ ଏଠି ଅଲରେଡ଼ି କରିଦେଲେଣି। ରାତି 8ଟା ବେଳେ ବନ୍ଦ ହେଉଛି, ସେ ଦୋକାନୀ କହିଲା ମୋତେ, ରାତି 8ଟା ବେଳେ ବନ୍ଦ ହେଇଯାଉଛି, ପୋଲିସ ଇଏ କରିଦେଉଛି, ଆଉ ଆଲାଉ କରୁନି।
ଗାଡ଼ି।
ନେହେରୁ ବଙ୍ଗଳା ବୁଲାବୁଲି ସାରି ଏବେ ଆମେ ବାହାରୁଛୁ ପାରାଦ୍ୱୀପ ଟାଉନକୁ। ସନ୍ଧ୍ୟା ହେଇ ଆସିଲାଣି ଆଉ ସନ୍ଧ୍ୟାରେ ଆମେ ସେଠି ପାରାଦ୍ୱୀପ ଟାଉନରେ ବିଶ୍ୱକର୍ମା ପୂଜା ବୁଲିବୁ। ଷ୍ଟେଟ୍।
ଯାତ୍ରା ଦେଖିବାକୁ ଯିବା, ଆସିପାରିବ।
ତ ବୁଲାବୁଲି ସରିଗଲା ଆଉ ବହୁତ ଭିଡ଼ ହେଇଥିଲା, ଚାଲି ଚାଲି ପୁରା ଗୋଡ଼ ହାତ ଦରଜ ହେଇଗଲା। ତଥାପି ଗୋଟେ ମଣ୍ଡପ ରହିଗଲା, ଦେଖିପାରିଲୁନି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ହିଁ ଭୁଲିବେନି। ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ରହୁଛି, thanks for watching. Jay Jagannath.